ଲୁଚାଛପାରେ ଚାଲିଥିଲା ଗଞ୍ଜେଇ ଓ ବ୍ରାଉନ ସୁଗାର କାରବାର। ଆଉ ଏହି କାରବାରର ପେଣ୍ଠସ୍ଥଳ ପାଲଟିଥିଲା ରାଉରକେଲା ଗାନ୍ଧୀ ରୋଡ ଏବଂ ପାୱାର ହାଉସ ରୋଡ। ଦେଖନ୍ତୁ ଗଞ୍ଜେଇ ଭର୍ତ୍ତି ଥିବା ଏହି ଦୁଇ ବସ୍ତାକୁ। ଆଉ ଟିକେ ଏହି ଟେବୁଲ ଉପରକୁ ଚାହାନ୍ତୁ। ଟେବୁଲ ଉପରେ ରହିଛି ଧଳା ଜହର ପ୍ୟାକେଟ। ଗଞ୍ଜେଇ ଭର୍ତ୍ତି ବସ୍ତାରେ ପାଖାପାଖି 16 କେଜି ଗଞ୍ଜେଇ ଥିବା ବେଳେ 18 କେଜି ବ୍ରାଉନ ସୁଗାର ରହିଛି। ତେବେ ଏହି ବିପୁଳ ପରିମାଣର ଗଞ୍ଜେଇ ଆଉ ବ୍ରାଉନ ସୁଗାରକୁ ଜବତ କରିଛି ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1,20,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ବ୍ରାଉନ ସୁଗାର କାରବାର ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଗଞ୍ଜେଇ ଚାଲାଣ ମାମଲାରେ 2 ଜଣ, ମୋଟ 5 ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏହାସହ ସେମାନଙ୍କ ପାଖରୁ 14,000 ଟଙ୍କା, 4ଟି ମୋବାଇଲ ସହ ଗୋଟିଏ ସ୍କୁଟି ମଧ୍ୟ ଜବତ ହୋଇଛି। ତେବେ ଦୀର୍ଘ ଦିନ ଧରି ସେହି ଅଞ୍ଚଳରେ ବ୍ରାଉନ ସୁଗାର କାରବାର ଚାଲିଥିବା ବେଳେ ଏନେଇ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସକୁ ସୂଚନା ମିଳିଥିଲା। ପରେ ଏନେଇ ପୋଲିସ ଚଢ଼ାଉ ଆରମ୍ଭ କରିବା ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଆମର ପ୍ଲାଣ୍ଟ ସାଇଟ୍ ଥାନା ଆଇଆଇସି ଖବର ପାଇଲେ ଯେ ଉଦିତ ନଗର ସାଇଡ଼ରୁ ବିଶ୍ରା ଛକ ସାଇଡ଼କୁ କିଛି ଗଞ୍ଜେଇ ଚୋରା ଚାଲାଣ ହେଉଛି। ଏହି ଖବର ପାଇକି ସବ୍ ଇନ୍ସପେକ୍ଟର ଲଲାଟେନ୍ଦୁ ତାଣ୍ଡି ଏବଂ ଅନ୍ୟାନ୍ୟ ଷ୍ଟାଫକୁ ଆମର ପାୱାର ହାଉସ୍ ଛକକୁ ପଠାଇଲେ ଚେକିଂ କରିବା ପାଇଁ। ତାପରେ ଆମର ଏସ୍ଆଇ ତାଣ୍ଡି ବାବୁ ଅନ୍ୟ ଷ୍ଟାଫ୍ ଯାଇ ପାୱାର ହାଉସ୍ ଛକରେ ଚେକିଂ କଲାବେଳକୁ ସେଇଠୁ 2 ଜଣ ଲୋକ ଗୋଟେ ଆମର ସ୍କୁଟିରେ, ଆକ୍ଟିଭା ସ୍କୁଟିରେ ସେମାନେ ଆସିକି ପହଞ୍ଚିଥିଲେ ଗୋଟେ ବ୍ୟାଗରେ କିଛି ଜିନିଷ ଧରିକିରି। ତାଙ୍କୁ ସନ୍ଦେହରେ ସେମାନେ ତାଙ୍କୁ ଅଟକେଇଲେ। ଅଟକେଇଲା ପରେ ସେଇଠୁ କିଛି ଗଞ୍ଜେଇ ବାସନା ଆସିଲା ସେ ବ୍ୟାଗରୁ। ତାପରେ ଆମର ତାଣ୍ଡି ବାବୁ ଯିଏ ତାଙ୍କୁ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କଲେ ସେଇଠୁ, ଆଉ ଇଣ୍ଡିପେଣ୍ଡେଣ୍ଟ ସାକ୍ଷୀ ବି ଆଣିଲେ। ଆଣିକିରି ସେଇ ଜିନିଷକୁ ଚେକ୍ କରିବାରେ ସେଇଟା ଗଞ୍ଜେଇ ବୋଲି ଜଣାପଡ଼ିଲା। ସେଇଟା ଟୋଟାଲ୍ ଗଞ୍ଜେଇ ଥିଲା, ଦୁଇଟା ପ୍ୟାକେଟ୍ରେ ଥିଲା, ଟୋଟାଲ୍ 16 କେଜି 928 ଗ୍ରାମ ଗଞ୍ଜେଇ ଥିଲା, ସେଇଟା ଜବତ ହେଇଥିଲା। ତାପରେ ଗୋଟେ ସ୍କୁଟି ଜବତ ହେଇଥିଲା। ଆଉ ସେ 2 ଜଣ ଏକ୍ୟୁଜ୍ ଯେଉଁ ବିବେକ ମହାନ୍ତି, ମହେଶ ମହାପାତ୍ର, ତାଙ୍କଠାରୁ ଗଞ୍ଜେଇ ଜବତ ହେଲା। ତାପରେ ତାଙ୍କଠାରୁ ତାଙ୍କର ମୋବାଇଲ ଫୋନ୍ ଆଉ ଟଙ୍କା 1500 ତାଙ୍କ 2 ଜଣଙ୍କଠୁ ଜବତ ହେଇଥିଲା। ଗୋଟେ ବ୍ରାଉନ୍ ସୁଗର ଧରାହେଇଛି। ସେଇଠି ମଧ୍ୟ ଆଜି ସକାଳେ ଆମର ଆଇଆଇସିଙ୍କ ଡାଇରେକ୍ସନରେ ଚେକିଂ କଲାବେଳେ ଗାନ୍ଧୀ ରୋଡ଼ ରାଉରକେଲାରେ ସେମାନେ ଆସୁଥିଲେ, ବିଶ୍ରା ଛକରୁ ଯାଉଥିଲେ ଗାନ୍ଧୀ ରୋଡ଼ ଆଡ଼କୁ। ତାପରେ ଆମର ଷ୍ଟାଫ୍ ଏସ୍ଆଇ ପ୍ରଭାସୀରାମ ସିଂ ଆଉ ତା ଷ୍ଟାଫ୍ ଯାଇକରି ଚେକିଂ କଲାବେଳେ ସେଇଠି 3 ଜଣ ଲୋକକୁ ଅଟକେଇଥିଲେ। 3 ଜଣ ପିଲାକୁ ଅଟକେଇଥିଲେ। ତାଙ୍କର ନାଁ ପଚାରିବାରୁ ସେମାନେ କହିଲେ MD Ali Hussain, Sonu Sarkar, MD Afsar. ତାପରେ ତାଙ୍କ ସେମାନେ ଗୋଟେ ତାଙ୍କ ଗୋଟେ ବ୍ରାଉନ୍ ସୁଗର ସେଣ୍ଟ ଆସିଲା, ତାଙ୍କର ଯେଉଁ ଧରିଥିଲେ ସେଣ୍ଟ ଆସିବାରୁ ଆମେ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ରେ ଆମେ ରିକ୍ୱିଜିସନ୍ କଲୁ, ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ବି ଅଣାହେଲା। ତାପରେ ତାଙ୍କୁ ସର୍ଚ୍ଚ କରାହେଲା। ସର୍ଚ୍ଚ କଲା ପରେ ଏଇ 3 ଜଣ ଏମାନଙ୍କଠାରୁ ଆମେ ପାଇଥିଲୁ 18.32 ଗ୍ରାମ ବ୍ରାଉନ୍ ସୁଗର ଆମର ପାଇଥିଲୁ। ଆଉ ଟଙ୍କା ମଧ୍ୟ ତାଙ୍କଠୁ 7,000 ଟଙ୍କା ଖଣ୍ଡେ ଜବତ ହେଲା। ତାପରେ ୱିଦାଉଟ୍ ଏନି ଡକୁମେଣ୍ଟସରେ ସେମାନେ ୱିଦାଉଟ୍ ଏନି ଭ୍ୟାଲିଡ଼ ଡକୁମେଣ୍ଟସ୍ କି ଲାଇସେନ୍ସ କିଛି ନଥିଲା, ତେଣୁ ସେଇଟା ଜପ୍ତି କରାଗଲା। ତାପରେ ସେମାନଙ୍କୁ ଆରେଷ୍ଟ କରାଯାଇଛି।
ଅନ୍ୟପଟେ ଏହି ଘଟଣାର ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।